ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ତ ମଙ୍ଗଳବାର, ଏଇ ଛାତ ଉପରକୁ ଆସିଥିଲି ଟିକେ ୱାକ୍ କରିବା ପାଇଁ। ସେଇଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଏଇଠି ଟିକେ ମୁଁ ୱାକ୍ କଲି ସନ୍ଧ୍ୟାବେଳେ। ଆଜି ବହୁତ ଦିନ ହେଲାଣି ୱାକ୍ କରିନଥିଲି, ତ ବହୁତ ଦିନ ପରେ ୱାକ୍ କରିକି ବହୁତ ଅଜୀବ, ମାନେ ବହୁତ ଅଡ଼ୁଆ ଟାଇପ୍ର ଲାଗିଲା। ଆଜି ଗୋଟେ ଭେଣ୍ଡି ତରକାରୀ କରିବି ରୁଟି ଖାଇବା ପାଇଁ, ପିଲାମାନଙ୍କ ପାଇଁ, ମୁଁ ବି ଖାଇବି। ତ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି କେବେ କରିକି ଦେଖିବେ, ବହୁତ ଟେଷ୍ଟି ଲାଗେ। ଏଇଠି କେତେ ଗଛ ବି ସବୁ ଲାଗିଛି, ମୁଁ ଟିକେ ତାକୁ ଟିକେ ପାଣି ଦେଉଥିଲି। ଆଉ ଟିକେ ମାନେ ଏମିତି ମୋତେ ଟିକେ ଗଛ, ଫୁଲ ଗଛ କିମ୍ବା ଆକ୍ଚୁଆଲି ଗଛରେ ହିଁ ଆକ୍ଚୁଆଲି ଟିକେ ମୋତେ ନରିସିଂ କରତେ ତା'ର ଭଲ ଲାଗେ। ତ ତଳେ ତ ମୁଁ ଲଗେଇ ପାରେନି, ମାଙ୍କଡ଼ ସବୁବେଳେ ଆସନ୍ତି। ଏଇଠି ଉପରେ କିଛି ଗଛ ଥିଲା, ତ ମୁଁ ତାକୁ ଟିକେ କରୁଥିଲି। ସୁନ୍ଦର ହେଇଛି ଦେଖ ଗଛ ଗୁଡ଼ା, ବଢ଼ିଆ ହେଇଛି ନା?
ये कौन सा पेड़ है?
ଏଇଟା ଗୋଟେ ସୁଖ ଶାନ୍ତି ଗଛ ଏମିତି କୁହନ୍ତି। ତା ପତ୍ର ଗୁଡ଼ା ଏତେ ସୁନ୍ଦର ନା। ଆଉ ଏଇ ଗଛଟା ତ ମାନେ ଏଇଠି ଧଳା ଧଳା ଫୁଲ ହୁଏ, ସେଗୁଡ଼ା ସବୁ ମାନେ ପୂଜାରେ ବି ଲାଗେ। ଏଇ ଫୁଲ ଗୁଡ଼ା ପୂଜାରେ ବି ଏଇ ଫୁଲ ଗୁଡ଼ା ସବୁ ଲାଗେ। ତଳେ ନେଇକି ଲଗେଇବା ପାଇଁ ମୋତେ ବହୁତ ଇଚ୍ଛା, କିନ୍ତୁ ଏଇ ମାଙ୍କଡ଼ ଭାଙ୍ଗି ଦେଉଛନ୍ତି ଯେ ସେଥିପାଇଁ ମୁଁ ଲଗେଇ ପାରୁନି। ମୁଁ ତ ଲଗେଇଥିଲି, ସବୁ ମାଙ୍କଡ଼ ସବୁ ଭାଙ୍ଗିଦେଲେ।
सामान सारे सेट कर रहे हो जो ग्रोसरी वाले अंकल दे गए थे? अच्छा, सारा सामान ठीक है ना?
ସବୁଗୁଡ଼ା ତ ଠିକ୍ ଅଛି, ଗୋଟେ ଦୁଇଟା ଜିନିଷ ମିଳିଲାନି, ତ ସେଗୁଡ଼ା ସିଏ ତାର ବାପା ପରେ କେଠୁ ଆଣିବେ ବୋଧେ। ଆଉ ଯାହା ଆସିଛି ସେଗୁଡ଼ା ରଖିଦେଇଛି। ଆଉ ଏଗୁଡ଼ା କେତେ ଗୁଡ଼ା ଡବାରେ ରହିବ ଯେ ତାକୁ କାଟିଦେବି ଯାଉଛି ଭାବୁଛି। ତାପରେ ଭେଣ୍ଡି ତରକାରୀ ଆଜି କରିଦେବି, ସେଇ ପିଆଜ ଦେଇକି ଯେମିତି କରେ ସେମିତି ଖାଇବୁ ନା? ଦିନ ବେଳେ ବି ଆଜି ଭେଣ୍ଡି ଭଜା କରିଥିଲି, ତ ରାତିରେ ଭେଣ୍ଡି କଲେ ଖାଇବୁ?
हाँ, खा लूंगी। भिंडी तो अच्छा ही लगता है मुझे भी, सबको।
ଭାବୁଥିଲି ଡାଲ ଫ୍ରାଏ କରିଦେବି ଯେ, କିନ୍ତୁ ସେ ଭେଣ୍ଡି ଗୁଡ଼ା ବହୁତ ଦିନରୁ ଆସିଲାଣି ନା, ସେଗୁଡ଼ା କରିଦିଏ, ନହେଲେ ପୁଣି ଖରାପ ହେଇଯିବ।
रात में कपड़े धो रहे हो तो मम्मा?
ରାତିରେ ଧୋଉଛି, ସକାଳେ ପାଣି ଆସୁନଥିଲା ତ ସେଇଥିପାଇଁ ରାତିରେ ଧୋଉଛି। କିନ୍ତୁ ଏବେ ବି ପାଣି ସେମିତି ବହୁତ ଆସୁନି, ବହୁତ ସ୍ଲୋରେ ପାଣି ଆସୁଛି। ଏଠି ବି ଦେଖୁନୁ କେତେ କମରେ ପାଣି ଆସୁଛି।
वो अंकल ने नीचे तो नहीं चला रखा?
ନା ନା, ସେ ତଳେ ଚଲେଇଥିବେ କି କେଜାଣି, ତ ମୁଁ ଜାଣିପାରୁନି। ଯାହା ଆସିବ ଆସିବ, ଏତେ ଗୁଡ଼ା କପଡ଼ା ହେଇଗଲାଣି, ସବୁ ଧୋଇବା ପାଇଁ ପଡ଼ିବ। ଆଉ ଖରାରେ ସକାଳେ ସିନା ଟିକେ ଶୁଖିଯାଏ, ଏବେ ରାତିରେ ଯାହା ଫ୍ୟାନ୍ରେ ଶୁଖିବ, ପୁଣି ସକାଳୁ ଖରାରେ ଦେବା ପାଇଁ ପଡ଼ିବ। ଆଉ ହେଇଗଲାଣି। ପାପା ଖାଇବେ କି ପଚାରନା। ପାପା ଏଇ ପକୋଡ଼ା କେବେ ଖାଇନାହାନ୍ତି, ସେ ଯଦି ତାଙ୍କର ଖାଇବେ ତ ଟିକେ ଚିଲି ସସ୍ ଦେଇକି ବଢ଼ିଆ ଲାଗେ ଏଇଟା ବର୍ଷା ଦିନେ ଖାଇବା ପାଇଁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ କ୍ରିସ୍ପି ହେଇଥାଏ ଏଇଟା ପୁରା, ମାନେ ଦେଖନ୍ତୁ କେମିତି ମସ୍କା ହେଇଛି ପୁରା। ଦେଖନ୍ତୁ, ଭେଣ୍ଡି ତରକାରୀ ମୁଁ ଗୋଟେ ନୂଆ ଷ୍ଟାଇଲରେ କରୁଛି ରୁଟି ଖାଇବା ପାଇଁ। ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରେ। ଏଇଟା ମୁଁ ସିମ୍ପଲ୍ ଏମିତି ଲୁଣ, ହଳଦୀ ଆଉ ତେଲ ଦେଇକି ତାକୁ ଟିକେ ଏମିତି ଆଗେ ଏମିତି ଭାଜି ଆଣୁଛି। ଟିକେ ଖାଲି ସାମାନ୍ୟ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ଏଇଟା ରୁଟି ସହିତ କେବେ କରିକି ଦେଖିବେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାକୁ ଏମିତି ଟିକେ ଘୋଡ଼େଇ ଦେବା। ଆଉ ଏଇଟା ହେଉଛି ମୁଁ ମସଲା ପାଇଁ ରେଡ଼ି କରିକି ରଖିଛି। ଏଇଟା ଫାଳେ ପିଆଜ ନେଇଛି, ଆଉ କିଛି ରସୁଣ, ମାନେ 2ଟା ରସୁଣ, ମୋଟା ମୋଟା ରସୁଣ କୋଲା ଏମିତି ନେଇଛି, ଅଦା ଦେଇନି। ଆଉ ଗ୍ରୀନ୍ ଚିଲି ମାନେ ଏଗୁଡ଼ାକୁ ଛୋଟ ଛୋଟ ଏମିତି କାଟି ଦେଇଛି। ତାକୁ ତା ସହିତ ମୁଁ ଏଠି ଟମାଟୋ ଫାଳେ ଦେବି। ଏଇଠି ଟମାଟୋକୁ ଢାଳି ଦେଉଛି। ଏଇଟା ଟମାଟୋ, ତାପରେ ତାକୁ ଆମେ ଏବେ ପୁରା ମାନେ ପେଶିଦେବା ଏଥିରେ।
ହେଇଯାଏ। ଏଇଟା ବହୁତ କାମର ଜିନିଷ, ଯେତେବେଳେ ଲାଇଟ୍ ନଥିବ ନା, ଏଇଥିରେ କରିବା ପାଇଁ ବହୁତ ବଢ଼ିଆ ହୁଏ। କେତେ ସୁନ୍ଦର ଚପ୍ ହେଇଯାଇଛି ଦେଖନ୍ତୁ। ଏଇଟା ହେଇଯାଇଛି ଏବେ। ଏଇଟା ମୁଁ ଟିକେ ବନ୍ଦ କରିଦେଇଥିଲି, ଏବେ ହେଇ ଆସିଲାଣି ଦେଖନ୍ତୁ। ଠିକ୍ ଏଇ ଷ୍ଟେଜ୍ରେ ଥିଲାବେଳେ ଆମେ ତାକୁ କାଢ଼ିଦେବା। ଏଠି ମୁଁ ଖାଲି ଅଳ୍ପ ଟିକେ ତେଲ ଦେଉଛି ମସଲା ଗୁଡ଼ା ଭାଜିବା ମାପର। ଏଇଟା ଦେଖନ୍ତୁ, ଏମିତି ଏଇଟା ଫାଇନ୍ ପୁରା ଚପ୍ ହେଇଯାଇଛି। ଏଇଟା ପୁରା ମାନେ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ, ମାନେ ପୁରା ପ୍ଲେନ୍ ପେଶିବା ଦରକାର ନାହିଁ, ଟିକେ ଟିକେ ଏମିତି ଏମିତି ମାନେ ଖଦଡ଼ା ଖଦଡ଼ା ଥିବ, ସେଇ ଷ୍ଟେଜ୍ରେ ହିଁ ମୋର ଦରକାର ଥିଲା, ତ ମୁଁ ତାକୁ କରିନେଇଛି। ଏବେ ପକେଇଦେବା। ଏଇଟା ଦେଖନ୍ତୁ, ମୁଁ କଢ଼ାରେ ଏଠି ଢାଳି ଦେଇଛି। ଏହା ଅଳ୍ପ ଟିକେ ଭାଜି ଆସିଲାଣି। ଏଇ ସମୟରେ ଆମେ ଏଠି ମସଲା ଗୁଣ୍ଡ ମୁଁ ପକେଇବି। ଏଇଟା ମୁଁ ଟିକେ ହଳଦୀ ଗୁଣ୍ଡ ପକାଉଛି, ଟିକେ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଲୁଣ। ମୁଁ ଭେଣ୍ଡି ଭଜା ବେଳେ ଦେଇଥିଲି ମସଲା, ଏବେ ଆଉ ଟିକେ ଟିକେ ଅଳ୍ପ ଟିକେ ଦେଉଛି। ଏଇଟା ଟିକେ ମିଟ୍ ମସଲା ଦେଉଛି। ଆଉ ତାପରେ ଏଇଟା ହେଉଛି ନାଲି ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ଟିକେ ହେବ, ସେଇ ଲଙ୍କା ଗୁଣ୍ଡ ଏଇଟା ଦେଉଛି ସାମାନ୍ୟ ଟିକେ କଲର୍ ପାଇଁ। ଆଉ ଟିକେ ସାମାନ୍ୟ କସ୍ତୁରୀ ମେଥି। ଏଠି ଟିକେ କରି ପାଉଡ଼ର ହେଲେ ଭଲ ଲାଗେ, ମୋ ପାଖରେ କରି ପାଉଡ଼ର ନଥିଲା ତ ମୁଁ ମିଟ୍ ମସଲା ଦେଇଦେଇଛି। ତାପରେ ତାକୁ ଏବେ ଭଲ ଭାବେ ଆମେ କଷିଦେବା। ଏବେ ହେଇ ଆସିଲାଣି, ତ ମୁଁ ଖାଲି ମାନେ 4-5 ଚାମଚ ପାଣି ଦେଉଛି, ସାମାନ୍ୟ ଟିକେ। ଏଇଠି ଆମେ ନା ଭେଣ୍ଡିକୁ ମିଶାଇଦେବା। ତରକାରୀ ବନିକି ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଟିକେ ଗରମ ମସଲା ଦେଇଦେଉଛି, ଧନିଆ ପତ୍ର ଥିଲେ ବି ଦେଇପାରିବେ। ମୁଁ ଏବେ ସାମାନ୍ୟ ଗରମ ମସଲା। ଏଇ ତରକାରୀଟା ହେବା ପାଇଁ ମାତ୍ର 15 ମିନିଟ୍ ଲାଗେ, ବେଶୀ ସମୟ ଲାଗେନି, ଆଉ ବହୁତ ଟେଷ୍ଟି ଲାଗେ ରୁଟି ସହିତ ଖାଇବା ପାଇଁ। ଆମ ଛୁଆମାନେ ତ ବହୁତ ପସନ୍ଦ କରନ୍ତି। ତ ମୁଁ କରୁଥିଲି, ତ ଆଜି ମୁଁ କହିଲି କି ଆପଣମାନଙ୍କ ସହିତ ସେୟାର କରେ।
When star falls into the sky, the summer was alive, going to the end of time. I can see the deadlight, eyes were perfectly. Is it really the end? Just like a stranger, so far away from me.
ଆଜି ଚକି ବେଲଣାଟା ଧୋଇ ଦେଇଥିଲି, କେତେ ସୁନ୍ଦର ପୁରା ସଫା ଦେଖ ପୁରା। ମୋ ଏଇ ଚକି ବେଲଣାଟା ଏତେ ସୁନ୍ଦର ନା, ମାନେ ଇଏ ତୋ ବୁଆ ଆସିଥିଲେ ଯେ କହିଲେ ମୋର ଏମିତି ଗୋଟେ ବେଲଣା ଭାଉଜ ଆଣିଦେବ ତ। ପୁରା ପ୍ଲେନ୍, ମାନେ ଏଇଟା ଏମିତି ତିନିଟା ବାଲା ଆସେ, ଛୋଟ ଛୋଟ ଏମିତି ଲାଗିଥାଏ ତାର, ମାନେ ଖୁରା ଭଳିଆ, ସେମିତି ନୁହେଁ, ଏଇଟା ପୁରା ନିଦା। କେତେ ସୁନ୍ଦର ହେଇଛି ଦେଖନ୍ତୁ ପୁରା, ମାନେ ତାର ଏମିତି ପୁରା ଗୋଲ ହେଇକିରି ମୋ ଚକି ଭଳିଆ। ମାନେ ମୋତେ ବି ମୋ ଚକିଟା ନିଜକୁ ବହୁତ ପସନ୍ଦ, ପୁରା ପୁରା ମାର୍ବଲର ଏଇଟା। ହାତରେ ଏମିତି ରୁଟିଟା ଗୋଲ ଗୋଲ ଘୁରେଇକି କଲେ ବେଶୀ ଭଲ। ଏଇ ବଡ଼ ଚୁଲାଟା ଟିକେ ଅରୁଆ ହେଇଯାଇଛି ଯେ ଏଇ ସାନ ଚୁଲାରେ ରୁଟି କରିବା ବଡ଼ କଷ୍ଟ। ତାକୁ ଟିକେ ଠିକ୍ ଭଲ ଭାବେ ଜଳୁନି, ସେଇଥିପାଇଁ ସାନ ଚୁଲାଟାରେ କଲାବେଳକୁ ରୁଟି ଗୁଡ଼ା ଭଲ ଫୁଲୁନି ଆଜି। ଆଜିର ଏଇଟା ହେଉଛି ଡିନର୍। ଏଇଟା ହେଉଛି ଭେଣ୍ଡି ମସଲା, ଆଉ ଏଇଟା ସିମେଇ ଟିକେ କରିଥିଲି, ଆଉ ଅଣ୍ଡା ସିଝା, ଆଉ ରୁଟି ଏଇଟା କାଢ଼ୁଛି ମୁଁ ଏବେ। ଏଇଟା ହେଉଛି ଆଜିର ଡିନର୍। କାଲି ସକାଳେ ପୁଣି ଦେଖାହେବ। ତ ରହୁଛି ଆଜିକା ପାଇଁ।